ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ସେଇ ପାବନ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ରଥଯାତ୍ରାର ଦୃଶ୍ୟ। ରଥତ୍ରୟ ସିଂହଦ୍ୱାର ସମ୍ମୁଖ ଭାଗରେ ଦଣ୍ଡାୟମାନ। ସମଗ୍ର ଶ୍ରୀକ୍ଷେତ୍ର ଆଜି ନୀଳମୟ, ଆପଣମାନେ ଦେଖୁଛନ୍ତି ଛତାମୟ। ଗୋଟିଏ ନୁହେଁ, ଲକ୍ଷ ଲକ୍ଷ ଛତା ବର୍ତ୍ତମାନ ଫୁଟିଲାଣି ଏବଂ ମେଘ ମଧ୍ୟ, ଆକାଶ ମଧ୍ୟ ଚିନ୍ତା କରୁଥିବ ଯେ ଏତେ ଛତା, ଏତେ ଛତ୍ର, ଏତେ ଛତା କୁଆଡ଼ୁ ଆସିଲା? ଏବଂ ମେଘମାଳା ମାନେ ନିଶ୍ଚିତ ଭାବରେ ଇଏ କରୁଥିବେ ଯେ ଆଜି ତ ତିନୋଟି ଛତା ଫୁଟିବା କଥା, ମହାପ୍ରଭୁଙ୍କର ଛତା, ଏବଂ ଏଠି ଏତେ ଛତା ସଂଖ୍ୟା କ'ଣ? ଏ ହେଉଛି ବ୍ୟଗ୍ରତା, ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆକାଂକ୍ଷା, ଯେଉଁ ମନୋବୃତ୍ତି, ଯେଉଁ ଚିନ୍ତନ, ଏବଂ ସେଇ ବ୍ୟଗ୍ରତାକୁ ନେଇ ଲୋକମାନେ ପହଞ୍ଚିଛନ୍ତି ସେଠି। ଏବଂ ଏ ଛତା ଜୋତା ଏ ଯାତ୍ରାରେ ଜଣାପଡ଼େ ନାହିଁ। ମୋର ଗୋଟିଏ ଅନୁଭବ ରହିଛି, 2014 ମସିହାର ନବକଳେବର ପୂର୍ବ ନବକଳେବର ଦିବସରେ ଯେତେବେଳେ ରଥଯାତ୍ରା ହେଲା, ରଥତ୍ରୟ ଗଡ଼ିକିରି ଯାହାକି କୁହାଯାଏ ରଥ ଖଳାରୁ ଗୁଣ୍ଡିଚା ବାଡ଼ି ଆଡ଼କୁ ପଳେଇଗଲେ। ଦିନ ସାରା ପ୍ରଚଣ୍ଡ ଖରା, ପ୍ରଚଣ୍ଡ ଖରା। ମୁଁ ସେଦିନ ବଡ଼ଦାଣ୍ଡରେ ଥାଏ ଏବଂ ସେଦିନ କଡ଼ନ ସାଇଡ଼ରେ ରହିକରି ସେବା କରିବାର ସୁଯୋଗ ମିଳିଥିଲା ଏବଂ ମହାପ୍ରଭୁଙ୍କର ଏଇ ଯାତ୍ରାକୁ ଦର୍ଶନ କରିବା ସହିତ ଭକ୍ତମାନଙ୍କର ସେବା କରିବାରେ ମୁଁ ବିଭୋର ହେଇକି ଦିନ ଭରି ଥାଏ। କିନ୍ତୁ ଏତେ ପ୍ରଚଣ୍ଡ ସୂର୍ଯ୍ୟଙ୍କର କିରଣ, ଯେଉଁଥିରେ ମୁହଁର ଛାଲ ପରବର୍ତ୍ତୀ ସମୟରେ ଉଠିଗଲା, ମୋ ମୁହଁଟି କଳା ପଡ଼ିକିରି ସେଥିରୁ ଛାଲ ବାହାରିଗଲା। କିନ୍ତୁ ସେ ପ୍ରଚଣ୍ଡ ରୌଦ୍ର ତାପ ପରେ ମହାପ୍ରଭୁଙ୍କର ବିଚାର କ'ଣ କେଜାଣି, ଅସରାଏ ବର୍ଷା ଆରମ୍ଭ ହେଲା। ସେ ସମୟରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏତେ ସୁନ୍ଦର ଯେଉଁ ନବପରିକଳ୍ପନା ହେଇ ସଫେଇ ହେଇଛି, ଯେଉଁ ଘରଗୁଡ଼ିକୁ ବାହାର ସଫା କରିଦିଆଯାଇଛି ଏବଂ ବଡ଼ଦାଣ୍ଡକୁ ପ୍ରଶସ୍ତ କରିଦିଆଯାଇଛି, ସେ ଅବସ୍ଥା ନଥିଲା। ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖ ଭାଗରୁ ସତେ ଯେମିତି ଗୋଟିଏ ଉଛୁଳା ନଈର ସ୍ରୋତ ସମଗ୍ର ବଡ଼ଦାଣ୍ଡକୁ ପ୍ଲାବିତ କରି ଆଗକୁ ବଢ଼ି ଚାଲୁଥିଲା। ସେ ଦିନର ଦୃଶ୍ୟ ମୋର ଆଜି ମନେ ଅଛି। ହଜାର ହଜାର ସଂଖ୍ୟାରେ ଚପଲ ଏବଂ ଯେଉଁ ଦୋକାନରେ ବିକ୍ରି ହେଉଥିବା ରସ ହଣ୍ଡା ଗୁଡ଼ିକ ଭାସିକିରି ବଡ଼ଦାଣ୍ଡରେ ଯାଉଥାଏ। ଯାହାର ଇଚ୍ଛା ତାର ସିଏ ଭିଡ଼ିକିରି ଧରୁଥାନ୍ତି, ସେ ହଣ୍ଡା ଗୁଡ଼ିକୁ ନେଇଯାଉଥାନ୍ତି ଏବଂ କିଏ କାହାକୁ ବଢ଼େଇ ଦେଉଥାଏ। ଏବଂ ଏ ଛତା ଗୁଡ଼ିକ ଭାସିକିରି ଯାଉଥାଏ, କିଛି ବାଡ଼ବତା ମାନୁନଥାଏ। ହଜାର ହଜାର ସଂଖ୍ୟାରେ ଗାମୁଛା, ହଜାର ହଜାର ସଂଖ୍ୟାରେ ଚପଲ ଏବଂ ଏ ପ୍ରକାର ଜିନିଷ ଭାସିକିରି ପଳେଇ ଯାଉଥାଏ ବଡ଼ଦାଣ୍ଡ ଭିତରେ। ଆଜି ହୁଏତ ଟିକେ ପାଗ ଆମକୁ ସାନ୍ତ୍ୱନା ଦେଇଛି, ଆଶ୍ୱାସନା ଦେଇଛି। ଏ ବର୍ଷା ସେ ବର୍ଷା ତୁଳନାରେ ହୁଏତ ବିଶେଷ କିଛି ନୁହେଁ। ତଥାପି ବର୍ତ୍ତମାନ ବଡ଼ଦାଣ୍ଡରେ ପାଦେ ପାଦେ ପାଣି, ତା ଭିତରେ ଭକ୍ତମାନେ ଆନନ୍ଦ ନେଇକରି ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସେପଟେ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚିତ୍ତରଞ୍ଜନ। ଚିତ୍ତରଞ୍ଜନ, ସେଠି ବର୍ତ୍ତମାନ କ'ଣ ସ୍ଥିତି ରହିଛି ଏବଂ କିପରି ମହାପ୍ରଭୁଙ୍କର ଏ ଦିବ୍ୟ ମଙ୍ଗଳମୟ ରଥଯାତ୍ରାର କାର୍ଯ୍ୟ ଆଗକୁ ବଢ଼ି ଚାଲିଛି?
ଦେଖନ୍ତୁ ରମାବଲ୍ଲଭ, ରଥ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହେବାରେ ଲାଗିଛି। ଆମେ ରଥର ପ୍ରତିଷ୍ଠା କାହିଁକି କରାଯାଇଥାନ୍ତି, ରଥକୁ ପ୍ରତିଷ୍ଠା କାହିଁକି କରାଯାଏ, ଆମେ ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ରହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ତଥା ବରିଷ୍ଠ ସେବାୟତ ତଥା ଚୁନରା ସେବାୟତ ଏବଂ ଶରତ ମହାନ୍ତି, ଡକ୍ଟର ଶରତ ମହାନ୍ତି। ରଥର ପ୍ରତିଷ୍ଠା କାହିଁକି ହୋଇଥାଏ? ଏବେ ଯେଉଁ ରଥ ପ୍ରତିଷ୍ଠା କଥା ଆମେ ଆଲୋଚନା କରୁଥିଲି, ରଥ ପ୍ରତିଷ୍ଠା କାହିଁକି କରାଯାଇଥାଏ, କେଉଁଥିପାଇଁ ରଥର ପ୍ରତିଷ୍ଠା କରାଯାଇଥାଏ?
ପ୍ରତ୍ୟେକ ଜିନିଷ ନବୀକରଣ ହେଲା ପରେ, ଗୋଟେ ନୂଆ ଜିନିଷ ଯେତେବେଳେ ପ୍ରସ୍ତୁତି ହେଇଥାଏ, ସେତେବେଳେ ତାର ପ୍ରତିଷ୍ଠାର ଆବଶ୍ୟକତା ରହିଥାଏ। ଯେତେବେଳେ ଆପଣ ନୂଆ ଘରଟିଏ କରୁଛନ୍ତି, ନୂଆ ବ୍ୟବସାୟ ପ୍ରତିଷ୍ଠାନଟିଏ କରୁଛନ୍ତି, ପ୍ରତ୍ୟେକ ଜିନିଷର ଗୋଟେ ପୂଜା ରହିଥାଏ, ଯେଉଁ ପୂଜା ଦ୍ୱାରା କି ସମସ୍ତ ପ୍ରକାର ବାସ୍ତୁଜନିତ ଦୋଷ ଗୁଡ଼ିକ ଗ୍ରହମାନେ ଶାନ୍ତ ହେଇଥାନ୍ତି ଏବଂ ସବୁଦିନ ଦିଗରେ ଆପଣଙ୍କୁ ଅନୁକୂଳ ହେଇଥାନ୍ତି। ଆଉ ଇଏ ହେଉଛନ୍ତି ମହାପ୍ରଭୁ ସର୍ବମଙ୍ଗଳମୟ ଜଗନ୍ନାଥ ମହାପ୍ରଭୁ। ତେଣୁ ତାଙ୍କର ପୁଣି କ'ଣ ପ୍ରତିଷ୍ଠା? କିନ୍ତୁ ସିଏ ମଧ୍ୟ ପ୍ରତିଷ୍ଠାକୁ ଗୁରୁତ୍ୱ ଦେଇଛନ୍ତି। ଆମର ସ୍ତୋତ୍ରୀୟ ବ୍ରାହ୍ମଣମାନେ, ଯାହାକୁ କି ଦେବୀ ପୂଜା ସମୟରେ ଆଦ୍ୟ ସେବକ ଗଜପତି ମହାରାଜା ବରଣ କରିଥାନ୍ତି, ସେଇ ସ୍ତୋତ୍ରୀୟ ବ୍ରାହ୍ମଣମାନଙ୍କ ଦ୍ୱାରା ସିଦ୍ଧେଶ୍ୱର ମହାପାତ୍ର, ଯିଏକି ଯାହାଙ୍କ ନେତୃତ୍ୱରେ ଅନ୍ୟାନ୍ୟ ପୁରୋହିତ ସେବକମାନେ ଚାହାଣୀ ମଣ୍ଡପରେ ବର୍ତ୍ତମାନ ସେଇ ପ୍ରତିଷ୍ଠା କାର୍ଯ୍ୟକୁ ସମାପନ କରୁଛନ୍ତି। ତେଣୁ ରଥତ୍ରୟ ପ୍ରତିଷ୍ଠା ହେବ।
ଯେଉଁ କ୍ଷତ୍ରିୟ ବ୍ରାହ୍ମଣ ଆପଣଙ୍କର ଅକ୍ଷୟ ତୃତୀୟା ଦିନ ସ୍ୱତନ୍ତ୍ର ଭାବରେ ଚାଳି ନିର୍ମାଣ କରାଯାଇଥାଏ ରଥ ଖଳାରେ, ଏବଂ ସେଇ କ୍ଷତ୍ରିୟ ଯେଉଁ ଦେଉଳ ପୁରୋହିତଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥାଏ, ସେଇ ସିଦ୍ଧେଶ୍ୱର ମହାପାତ୍ର ଏହି ରଥ ପ୍ରତିଷ୍ଠାରେ ଯୋଗ ଦେଉଛନ୍ତି।
ଅତି ଆନନ୍ଦର କଥା, ଅନେକ କାର୍ଯ୍ୟ ରହିଛି ଦେଉଳ ପୁରୋହିତଙ୍କର। ଖାଲି ଯେ ଆଜି ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ରଥ ପ୍ରତିଷ୍ଠା ତାହା ନୁହଁ, ବଡ଼ ଦେଉଳରେ ଅନେକ କାର୍ଯ୍ୟ, ଯେମିତିକି ପୁଷ୍ୟାଭିଷେକ ସମୟରେ ମହାପ୍ରଭୁ ତାଙ୍କର ଯଜମାନ ସାଜିଥାନ୍ତି, ତେଣୁ ତାଙ୍କର ମଧ୍ୟ ସେଠି କାର୍ଯ୍ୟାଳୟ ସମ୍ମୁଖରେ ପାଟ ଅଗଣାରେ ମଧ୍ୟ ଯଜ୍ଞ କାର୍ଯ୍ୟ କରାଯାଇଥାଏ ଏଇ ବ୍ରାହ୍ମଣମାନଙ୍କ ଦ୍ୱାରା। ଏବଂ ଅକ୍ଷି ତୃତୀୟା ସମୟରେ ମଧ୍ୟ ପୁରୋହିତ କାର୍ଯ୍ୟ ମଧ୍ୟ କରିଥାନ୍ତି, ଯେତେବେଳେ ବନଯାଗ ବିଧିରେ ମହାପ୍ରଭୁଙ୍କର ଅନୁକୂଳ ହୋଇଥାଏ ରଥ କାଠ ବା ରଥ ନିର୍ମାଣ। ଆଜି ରଥ ସମ୍ପୂର୍ଣ୍ଣ ନିର୍ମାଣ ହୋଇସାରିକିରି ତିନି ରଥ ଦଣ୍ଡାୟମାନ ହେଇଛନ୍ତି, ତେଣୁ ସେ ରଥକୁ ମଧ୍ୟ ପ୍ରତିଷ୍ଠା କାର୍ଯ୍ୟ କରିବା ପାଇଁ ଯେହେତୁ ଗତକାଲି ଠାରୁ ମହାପ୍ରଭୁଙ୍କର ଅଧରମାଳ ଆସି ଲାଗିଯାଇଛି, ଆଜ୍ଞାମାଳ ଯାହାକୁ କୁହାଯାଏ, ମହାପ୍ରଭୁ ଆଜ୍ଞା ଦେବେ ଯେ ମୋ ରଥତ୍ରୟକୁ ରଥ ଖଳାରୁ ଆଣିକିରି ଦୁଆର ମୁହଁରେ ରଖାଯାଉ ଉତ୍ତର ଅଭିମୁଖୀ କରିକିରି, ତେଣୁ ପଶ୍ଚାତ ଭାବରେ ତିନି ରଥକୁ ଟଣାଯାଇଛି। ତେଣୁ ସେ ରଥତ୍ରୟ ଟଣା ହେଇସାରିଲା ପରେ ଆଜି ପୁଣି ଆବଶ୍ୟକତା ପଡ଼ିଛି ରଥ ପ୍ରତିଷ୍ଠା। ଏହା ଏକ ଗୁରୁତର କାର୍ଯ୍ୟ। ରଥ ପ୍ରତିଷ୍ଠା ଠିକ୍ ଭାବରେ ଯଦି କରାଯାଏ ବ୍ରାହ୍ମଣମାନଙ୍କ ଦ୍ୱାରା, ପୁରୋହିତମାନଙ୍କ ଦ୍ୱାରା, ତାପରେ ରଥତ୍ରୟ ଅନୁକୂଳ ହେଇଥାନ୍ତି। ଯେଉଁ ରଥର ରଜ୍ଜୁମାନେ ଯେଉଁ ରହିଛନ୍ତି, ଯାହାକୁ ରଥ ଦଉଡ଼ି ବୋଲି ମଧ୍ୟ କୁହାଯାଏ, ସେମାନେ ରଥ ଦଉଡ଼ି ବୋଲି ସାଧାରଣ ଭାବରେ ନୁହଁ, ସେଥିରେ ବାସୁକି ନାଗ, ବଡ଼ ଠାକୁରଙ୍କ ରଥ।